ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷ ୱାନ୍ ଡ଼େ ସିରିଜ୍ ଜିତିଛି। ଭାରତୀୟ ଦଳ ମଧ୍ୟ ଏହି ସିରିଜକୁ ଏକ ଦିବସୀୟ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଭାବେ ଦେଖୁଛନ୍ତି। ଚଳିତ ବର୍ଷ ହେବାକୁ ଥିବା ୱାନ୍ ଡ଼େ ବିଶ୍ୱକପ୍ ପାଇଁ ଭାରତର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ଚାରୋଟି ସ୍ପିନର ଚୟନ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ତାଙ୍କ ତାଲିକାରେ ଶ୍ରେଷ୍ଠ ବୋଲର ୟୁଜବେନ୍ଦ୍ର ଚହଲ, ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ସ୍ଥାନ ଦେଇନାହାନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଦ୍ୱିତୀୟ ୱାନ୍ଡେରେ ଯେତେବେଳେ ଗମ୍ଭୀରଙ୍କୁ ପଚରାଯାଇଥିଲା, ଆପଣ କେଉଁ ଚାରୋଟି ସ୍ପିନରକୁ ବିଶ୍ୱକପ୍ରେ ଦେଖିବାକୁ ଚାହୁଁଛନ୍ତି, ଗମ୍ଭୀର ଉତ୍ତର ଦେଇଥିଲେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ ଏବଂ ରବି ବିଷ୍ଣୋଇଙ୍କ ସହ ଯିବାକୁ ଚାହେଁ। ଅକ୍ଷର କିମ୍ବା କୁଲଦୀପ ଯାଦବଙ୍କୁ ଦଳରୁ ଓହରିଯିବାର କୌଣସି କାରଣ ନାହିଁ। ଗୌତମ ଗମ୍ଭୀର ବର୍ତ୍ତମାନ ବିଶ୍ୱକପ୍ରେ ଦ୍ରୁତ ବୋଲର ଭାବେ ଜସପ୍ରୀତ ବୁମରାଙ୍କୁ ଦେଖୁଛନ୍ତି। ବିଶ୍ୱକପ୍ରେ ଖେଳିବା ଜସପ୍ରୀତ ବୁମରାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଯଦି ସେ ଖେଳନ୍ତି, ତେବେ ଭାରତ ପାଇଁ ଜିତିବା ବହୁତ ସହଜ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।